କୋରାପୁଟ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଭାଗିରଥି ପାଟନିଆଙ୍କୁ ନେଇ ଏବେ ଚର୍ଚ୍ଚା। ବିଜେପି ଏସ୍ସି ମୋର୍ଚ୍ଚାର ଜିଲ୍ଲା ସଭାପତି ଭାଗିରଥି ପାଟନିଆ ଦୀର୍ଘ 2019ରୁ ସେ ଦଳ ପାଇଁ କାର୍ଯ୍ୟ କରିଆସୁଛନ୍ତି। ଯେତେବେଳେ ଦଳର ହାତ ସମସ୍ତେ ଛାଡ଼ି ଦେଇଥିଲେ, ସେତେବେଳେ ଭାଗିରଥି ପାଟନିଆ ଦଳର ମଙ୍ଗ ଧରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ବିଷୟରେ ସେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନତା କରାଉଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଆସୁଥିବା ଯୋଜନା କିପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେ ନେଇ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରୁଛନ୍ତି। ବିଜେପିର ବିଭିନ୍ନ କାର୍ଯ୍ୟକ୍ରମରେ ଭାଗିରଥି ପାଟନିଆ ଆଗଭର ହୋଇ ସମସ୍ତ କାର୍ଯ୍ୟ କରିଥାନ୍ତି। ନେତାମାନେ ଆସିବାଠାରୁ ଆରମ୍ଭ କରି ଯିବା ପର୍ଯ୍ୟନ୍ତ ସେ ନେତାମାନଙ୍କ ପାଖେ ପାଖେ ରହି ଆସୁଛନ୍ତି। ସେ ଦଳର ଜଣେ ଶୃଙ୍ଖଳିତ ଓ ଉତ୍ସାହିତ କର୍ମୀ ଭାବେ କାର୍ଯ୍ୟ କରିଆସୁଛନ୍ତି।
ନାଁ ହେଉଛି ଭାଗିରଥି ପାଟନା, ବିଜେପି ଜିଲ୍ଲା ଏସ୍ସି ମୋର୍ଚ୍ଚାର ସଭାପତି। ମୁଁ 2019 ଠାରୁ ବିଜେପି ପାଇଁ ମୁଁ କାମ କରୁଛି ଓ ମୋତେ ମଧ୍ୟ ଗୁରୁ ଦାୟିତ୍ୱ ଏସ୍ସି ମୋର୍ଚ୍ଚାର ସଭାପତି ଦେଇଛନ୍ତି। ଏଣୁ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଗାଁ ଗାଁକୁ ଯାଇ ପହଞ୍ଚାଉଛି। କଥା ହେଉ, ପିଇବା ପାଣି ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କରୋନା ସମୟରେ କରୋନା ଟୀକା ହେଉ ଓ ଆମର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମା ଭଉଣୀମାନଙ୍କୁ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ରୁ ଯେଉଁ ସହଯୋଗ କରୁଛନ୍ତି, କେନ୍ଦ୍ର ସରକାର ଦେଉଛନ୍ତି, ଏସବୁ ବିଷୟ ନେଇ ଗାଁ ଗାଁକୁ ଯାଇ ପହଞ୍ଚାଉଛି। କିନ୍ତୁ ରାଜ୍ୟ ସରକାର କେତେ ଜାଗାରେ ଅନ୍ୟାୟ ଦୁର୍ନୀତି କରୁଛନ୍ତି। ଅନେକ ଗାଁରେ ପିଇବା ପାଣିର ଅସୁବିଧା ଅଛି, ରାସ୍ତାଘାଟର ଅସୁବିଧା ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଘୋଟାଲା କରୁଛନ୍ତି, ପ୍ରକୃତ ହିତାଧିକାରୀ ମଧ୍ୟ ପାଇପାରୁନାହାନ୍ତି। ଆଗାମୀ ଦିନରେ ମୁଁ ଟିକେଟ୍ ପାଇବି, କୋରାପୁଟ ବିଧାନସଭାକୁ ଏକ ନମ୍ବରରେ ପହଞ୍ଚାଇବି। ଅନେକ ଅସୁବିଧା ଅଛି ପିଇବା ପାଣିର। ପ୍ରତ୍ୟେକ ଗାଁରେ ପିଇବା ପାଣିର ସୁବିଧା କରିବି, ପ୍ରତ୍ୟେକ ଗାଁରେ ବିଜୁଳି ସୁବିଧା କରିବି, ପ୍ରତ୍ୟେକ ଗାଁରେ ରାସ୍ତାର ସୁବିଧା କରିବି ଓ ପ୍ରତ୍ୟେକ ଲୋକଙ୍କର ମଧ୍ୟ ଦୁଃଖ ସୁଖରେ ଭାଗିଦାରୀ ହୋଇଥିବି। ଲୋକମାନେ ଲୋକାଲ କ୍ୟାଣ୍ଡିଡେଟ୍ ହିସାବରେ ମୋତେ ସମସ୍ତେ ସମର୍ଥନ କରୁଛନ୍ତି ଓ ମୁଁ ଟିକେଟ୍ ପାଇଲେ ମଧ୍ୟ ନିଶ୍ଚୟ ଜୟଯୁକ୍ତ ହେବି ବୋଲି ମୁଁ ଭାବୁଛି।
କୋରାପୁଟ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିଜେପି ସଂଗଠନରେ ଭାଗିରଥୀଙ୍କ ମୁଖ୍ୟ ଭୂମିକା ରହିଛି। କେନ୍ଦ୍ର ସରକାରଙ୍କ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚାଇବା, ତା ସହିତ ଗରିବ ଲୋକମାନଙ୍କ ସେବା କରିବା ପାଇଁ ସେ ରାଜନୀତିକୁ ଆସିଛନ୍ତି ବୋଲି ଭାଗିରଥି ପାଟନିଆ କହିଛନ୍ତି। Bureau report, News 11 Odia live.